ହାଇ ସାଙ୍ଗମାନେ, ବାବା ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇଙ୍କୁ। ତ ଗୋଟେ ସାଇଡ଼୍ରେ ଗୋଟେ ଫଟୋ ଦେଖାଉଥିବ। ତ ଏଭଳି ଫିଜିକ୍ ମେଣ୍ଟେନ୍ କରିବା ପାଇଁ ପ୍ରାୟ ଚାହାନ୍ତି। ହଁ, ଘରେ ରହି ଏଇଭଳି ଫିଜିକ୍ ମେଣ୍ଟେନ୍ କରିପାରିବ। ତ ବେସିକ୍ସ ଛୋଟିଆ ଫଣ୍ଡା, ଆର ବେଶୀ କିଛି ବଡ଼ ନାହିଁ। ଏଭଳି ଫିଜିକ୍ କରିହେବ ଆରାମସେ। ମୁଁ କରିଛି କାହିଁକିନା ମୁଁ ସେଥିପାଇଁ କହୁଛି। ତ ମେନ୍ ରିଜନ୍ ହେଉଛି ରନିଂ। ଯାହା ବି ହେଲେ ରନିଂ, ହେଭି ରନିଂ କରିବାର ଅଛି। ଦେନ୍ ରନିଂ ସାଙ୍ଗେ ସାଙ୍ଗେ କିଛି ହାଲକା ଫୁଲକା ୱାର୍କଆଉଟ୍, କାର୍ଡ଼ିଓ ସେକ୍ସନ୍ ଟାଇପ୍ର କରିଦେଲେ ଆରାମସେ କଟିଂ ଫିଜିକ୍ ବାହାରି ଆସିବ। ପ୍ରଥମ ହେଉଛି କେମିତି ନା ରନିଂ କରିସାରିଲେ ଡିପ୍ସ, ସେକେଣ୍ଡ ପୁଷଅପ୍। ପୁଷଅପ୍ ପୁରା ଫୁଲ୍ ମୁଭମେଣ୍ଟ ରହିବା ଦରକାର, ବୈଠକ ପୁରା ଫୁଲ୍ ରହିବା ଦରକାର। ଦେନ୍ ତାପରେ ପୁଲଅପ୍। ଏଇ 3ରୁ 4ଟି ୱାର୍କଆଉଟ୍ କରିବେ ତ ନିଶ୍ଚିନ୍ତ ବଡି ଫିଟ୍ ରହିବ। ଆଉ ଏଇଭଳି ଧୀରେ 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 ପଳେଇ ଆସିବ। ଆଉ କିଛିଟା ଆବ୍ସ ୱାର୍କଆଉଟ୍ ଅଛି। ତ ଆବ୍ସ ୱାର୍କଆଉଟ୍ ଯେମିତିକି ପ୍ରାୟ ଯଦି ବି କିଏ ନ ଜାଣିଥିବ, କମେଣ୍ଟ ବକ୍ସରେ କହିଦିଅ, ତ ମୁଁ ଆବ୍ସ ୱାର୍କଆଉଟ୍ କହିଦେବି। ଫୁଲ୍ ଗୋଟେ ଭିଡ଼ିଓ ନେଇ ଆସିବ ଓନ୍ଲି ଆବ୍ସ ୱାର୍କଆଉଟ୍ ଉପରେ। ତ ଏବେ ଚାଲନ୍ତୁ ଜାଣିବା ପୁଲଅପ୍। ପୁଲଅପ୍ଟା କେମିତି, ମାନେ ପ୍ରାୟ ଜାଗାରେ କେଉଁଠି ପୁଲଅପ୍ ମାରିବାକୁ ନଥାଏ, କିନ୍ତୁ ମୁଁ ଦେଖେଇ ଦେଉଛି ପୁଲଅପ୍ ପ୍ରାୟ ଜାଗାରେ କରିପାରିବ। ବନ୍ଦ କର। ତ ବେସିକ୍ ଯେମିତି ଦେଖିଲେ ପୁଲଅପ୍, ଡିପ୍ସ, ବୈଠକ। ତ ବୈଠକ ବି ପରଫେକ୍ଟ ସେଟ୍, ପୁରା 90 ଡିଗ୍ରୀ ଯିବେ, ଉଠିବେ। ପ୍ଲସ୍ ଡିପ୍ସ ବି ଫୁଲ୍ ରେଞ୍ଜ ଅପ୍ରେ ହେବନି ଫାଷ୍ଟ ଫାଷ୍ଟ, କିନ୍ତୁ ଧୀରେ ଧୀରେ ହେଇଯିବ, କଲେ ପ୍ରାକ୍ଟିସ୍ କଲେ ହେଇଯିବ। ଦେନ୍ ତା ସାଙ୍ଗରେ ରନିଂ ବି କରିବାର ଅଛି, କାହିଁକିନା କଟିଂ ବାହାର କରିବା ପାଇଁ ଅଛି ପାଇଁ, ଫ୍ୟାଟ୍ ଲସ୍ କରିବା ପାଇଁ ତ ରନିଂ କିଛି କିଛି କରିବାକୁ ପଡ଼ିବ। ତ ଏସବୁ ଛୋଟ ଛୋଟ ଧ୍ୟାନ ଦେବେ ଯଦି ଆପଣମାନେ ଘରେ ରହିକି ବି ଫିଟ୍ ରହିପାରିବେ। ଯେଉଁ ଟାଇମ୍ଟା 4ଟା ବେଳ ଟାଇମ୍ଟା ବସି ମୋବାଇଲ ଖେଞ୍ଚୁଥିବେ କି ଫାଲତୁରେ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପନ୍ତୁ କିମ୍ବା ଯେଉଁଠି ଯାହା କରନ୍ତୁ, ଫାଲତୁ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ତାଠାରୁ ବେଷ୍ଟ ହେବ ହାଲକା ୱାର୍କଆଉଟ୍ କରିଦେବାଟା ହିଁ ବେଷ୍ଟ। ତ ପ୍ରଥମ ହେଉଛି ରନିଂ, ଡିପ୍ସ, ପୁଷଅପ୍, ପୁଲଅପ୍। ଦେନ୍ ତାପରେ ରହିଲା ଆବ୍ସ ୱାର୍କଆଉଟ୍। ଭାଇ, ଆବ୍ସ ୱାର୍କଆଉଟ୍ ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି। ଯଦି କମେଣ୍ଟ କରି କହିବେ ପେଟ କମେଇବାର, ଫ୍ୟାଟ୍ ଲସ୍ କରିବାକୁ, ଆବ୍ସ ୱାର୍କଆଉଟ୍ ଦେଇଦେବି। ତା ଦେନ୍ ଯଦି ଏତିକ ନ କରୁଛନ୍ତି, ଆଉ ଗୋଟେ ସହଜ ଉପାୟ, ଯେଉଁଠି କ୍ରିକେଟ ଖେଳ ହେଉଛି କିମ୍ବା ଭଲି ଖେଳ ହେଉଛି କିମ୍ବା ଫୁଟବଲ ଖେଳ ହେଉଛି, ତ ଖେଳ ଯଦି ନାହିଁ ତ ଛୁଆଙ୍କୁ ଧରି ଖେଳ ଷ୍ଟାର୍ଟ କରିଦିଅ। ତ ଏସବୁ ଖେଳରେ ବି ବହୁତ ବଡି ଫିଟ୍ ରହେ, ମାଇଣ୍ଡ ରିଲାକ୍ସ ରହେ ଆଉ ବହୁତ କିଛି ବେନିଫିଟ୍ ବି ରହିଥାଏ। ତ ଦେଖିପାରିଲେ ଯେମିତି ମୁଁ ଗୋଟେ ଘରର ତାଜାରେ ପୁଲଅପ୍ ମାରିଲି, ତଳେ ଡିପ୍ସ, ପୁଷଅପ୍, ବୈଠକ ସବୁ କିଛି ହେଇପାରୁଛି, ବୈଠକ ବି ମାରି ହେଉଛି। ତ ସବୁ କିଛି ୱାର୍କଆଉଟ୍ କରିହେବ ଯଦି ଚାହିଁବେ, ତ ଫିଟ୍ ବି ରହିପାରିବେ। ବାସ୍ ଫିଟ୍ ଏମିତି 5 ଜଣ ଭିତରେ ଅଲଗା ଦେଖାଯାଅ, 5 ଜଣ ତୁମକୁ ଦେଖୁନି, ତୁମେ 5 ଜଣଙ୍କୁ ଦେଖନି, ତ ଏମିତି ହୁଅ। ତ ଇଏ ଥିଲା ମୋର କିଛି ଶିକ୍ଷା ଦେଶୀ ଫିଟନେସ୍ର। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଏଇଟ୍ କରୁଛି ଭିଡ଼ିଓ। ଖାଇ ପିଇ ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଟିକେ ଭଲ ପାଇବା ମୋ ଉପରେ ଦେଖେଇବେ। Love you all.